ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ କୁଲାଗଢ ଦଣ୍ଡ ଯାତ୍ରା ଓ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରା ରବିବାର ମେଷ ସଂକ୍ରାନ୍ତି ବା ମେରୁ ଯାତ୍ରାରେ ଉଦଯାପିତ ହୋଇଛି। କୁଲାଗଢ ଦଣ୍ଡ ଯାତ୍ରା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ କୁଲାଗଢ ଗ୍ରାମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଢୋଲ ଝାଞ୍ଜ ସାଙ୍ଗକୁ କଳା ରୁଦ୍ରମଣିଙ୍କୁ ଭଜହେ ଧ୍ୱନିରେ ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା। ଅନ୍ୟପକ୍ଷରେ ମା ଦଣ୍ଡକାଳୀଙ୍କ ଉଦଯାପନୀ ଅବସରରେ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହା ସାଙ୍ଗକୁ ମାନସିକ ପୂରଣ ଲାଗି ଶତାଧିକ ମହିଳା ପୁରୁଷ ପ୍ରଚଣ୍ଡ ଖରାରେ ଅଧ୍ୟା ପଡ଼ିଥିଲେ। ଅଧ୍ୟା ପଡ଼ିଲେ ନିଜ ମନସ୍କାମନା ପୂର୍ଣ୍ଣ ହେବା ସହ ଫଳପ୍ରାପ୍ତି ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଦୀର୍ଘ 21 ଦିନ ଧରି ମାନସିକଧାରୀ ଭକ୍ତ ଘର ଛାଡ଼ି ସନ୍ନ୍ୟାସୀ ଭାବରେ ଆସି ଦଣ୍ଡଯାତ୍ରାରେ ଭୋକ୍ତା ଭାବେ ସାମିଲ ହୋଇଥାନ୍ତି। ଏପରିକି ଶିବ କାଳୀଙ୍କୁ ସାଙ୍ଗରେ ଧରି ଖାଲି ପାଦରେ ଚାଲି ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି। ରାତି ଅନିଦ୍ରା ରହି ଦିନକୁ ଥରେ ଖାଦ୍ୟ ଖାଇ ବ୍ରତ କରିଥାନ୍ତି। ଏପରିକି ମାନସିକଧାରୀ ଦାଣ୍ଡରେ କଠୋର ନୃତ୍ୟ କରିଥାନ୍ତି। ମଧ୍ୟାହ୍ନରେ ଟାଣ ଖରାରେ ଧୂଳି ଦଣ୍ଡ କରାଯାଉଥିବା ବେଳେ ପୋଖରୀରେ ପାଣି ଦଣ୍ଡ, ରାତିରେ ଅଗ୍ନିଦଣ୍ଡ ପରିବେଷଣ କରି ମାନସିକ ପୂରଣ କରିଥାନ୍ତି। ମେରୁଯାତ୍ରାରେ ମୁଖ୍ୟ ପାଟଭୁକ୍ତାଙ୍କୁ ଅଗ୍ନିକୁଣ୍ଡରେ ଲଟକାଇ ରଖାଯିବା ପରେ ଦଣ୍ଡଯାତ୍ରା ସମାପନ ହୋଇଥିଲା। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।